ହାଇ ଫ୍ରେଣ୍ଡସ୍, ମୋ ନାମ ରାମୁ। ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି।
ରାଜୁ, ଖରାଦିନ କଣ କରୁଛୁ?
ଆଉ କହନା ରେ କହନା, ଖରାରେ ମୋର ସବୁ ଜଳିଗଲାଣି।
ମୁଁ କଣ କରୁଛି ଜାଣିଛୁ? ଖାଇ ଦଉଛି, ଶୋଇପଡୁଛି।
ତୁ ଖାଇକି ଶୋଇପଡୁଛୁ, ମୁଁ ଶୋଇକି ଖାଉଛି।
ତୋର ଖରାରେ ଭାରି ବୁଦ୍ଧି ବଢିଗଲାଣି ଆଉ।
କିନ୍ତୁ ମୁଁ ବାପାକୁ କହିଲି, ବାପା, ଏତେ ଗରମ ଲାଗୁଛି, ଏସି ଆଣୁନ। ବାପା କଣ କହିଲେ ଜାଣିଛୁ? କବାଟ ଖୋଲିଦେ, ବନ୍ଦ କରିଦେ, ଥଣ୍ଡା ପବନ ଆସିବ।
ତୋ ବାପା ତୋଠୁ ବି ବୁଦ୍ଧିମାନ।
ଦେଖୁନୁ, ଏ ଖରାରେ ଚା ବି ଏତେ ଗରମ ହେଇଯାଇଛି, ଆଉ ପିଇବାକୁ ହିଁ ଇଚ୍ଛା ଲାଗୁନି।
ହଁ ରେ, ସତ କଥା କହିଲୁ ରେ।
ଏମିତି ଖରା ହଉଛି ଯେ ଆମ ଘରେ ସମସ୍ତଙ୍କର ଜଳି ଯାଉଛି ରେ।
ଆମର ଜଳୁଛି ନା କଣ? ଆମର ବି ଜଳୁଛି ହେଲା।
ଏମିତି ଖରା ହଉଛି ଯେ ଘରେ ରହି ହଉନି, ବାହାରକୁ ଗଲେ ଲକଡାଉନ, ସଟଡାଉନ, ମଣିଷ ମରିଯିବ ରେ ଏମିତି ହେଲେ ରେ।
ହଁ ରେ, ସତ କଥା, ଠିକ କଥା।
ମୁଁ ବାପାକୁ କହିଲି, ବାପା, ଏତେ ଗରମ ହଉଛି, ଫ୍ୟାନ୍ ଲଗଉନ। ବାପା କଣ କହିଲେ ଜାଣିଛୁ? ଫ୍ରିଜ ଖୋଲିଛି, ଯା ପଶିଯା, କୁଲ ଥଣ୍ଡା ଲାଗିବ ଏ ଖରା ଦିନରେ। ସମୟ ଆସିଗଲାରେ ମଣିଷ ଜୀବନରେ, ଖାଲି ଘରେ ରୁହ, ଘରେ ରୁହ, ଘରେ ରୁହ। ଏପଟେ ଖରା ହଉଛି, ଏପଟେ କରୋନା ବଢି ବଢି ଚାଲିଛି, କି ଅବସ୍ଥା ମ।
ଖରାରେ ପୁକୁଡା ମହାମାରୀ କରୋନା ସମସ୍ତଙ୍କୁ ମାରି ଦଉଛି ମ।
ହଁ ରେ, 2020 ମଣିଷ ଜୀବନରେ ମୃତ୍ୟୁ ଆଉ ଜୀବନର ସଂଘର୍ଷ ଲାଗିଛି।
ହଁ ରେ।
ଚାଲେ ଚାଲେ ଯିବା ଚାଲେ, ବହୁ ସମୟ ହେଇଗଲାଣି, ବାପା ସିଆଡେ ଜଗିଛନ୍ତି।
ହଁ, ଚାଲେ ଯିବା। ଯିବା ପୂର୍ବରୁ ମୁଁ ଲୋକମାନଙ୍କୁ କହି ରଖୁଛି, ଷ୍ଟେ ହୋମ୍, ଷ୍ଟେ ସେଫ୍। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯା ହଉ ମୁଁ ବଞ୍ଚିଗଲି, ନହେଲେ ପଚାରି ପଚାରି ମୋ ମୁଣ୍ଡ ଖାଇ ଦଉଛି।